କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ତରିମୂଳ ଗ୍ରାମର ବିଶ୍ୱବନ୍ଧୁ ଓଝା ନକଲି ଇଣ୍ଟେଲିଜେନ୍ସ ଅଧିକାରୀ ପରିଚୟ ଦେଇ ଗିରଫ ହୋଇଛନ୍ତି। ଯାଜପୁର ରୋଡ ଥାନା ଗୋପବନ୍ଧୁ ଛକ ନିକଟରେ ଥିବା ଆଇଡିବିଆଇ ବ୍ୟାଙ୍କରେ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ତରିମୂଳ ଗ୍ରାମର ବିଶ୍ୱବନ୍ଧୁ ଓଝା ଆକାଉଣ୍ଟ ଖୋଲି ବ୍ୟାଙ୍କ ମ୍ୟାନେଜରଙ୍କୁ ନିଜ ପରିଚୟ ଦେଇ କହିଥିଲେ କି ସେ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ଇଣ୍ଟେଲିଜେନ୍ସ ଡେପୁଟି ଡିରେକ୍ଟର ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କ ଆକାଉଣ୍ଟକୁ ଅଧିକ ଟଙ୍କା ଆସିବ। ସେ ଟଙ୍କା ଉଠାଇବାକୁ ଅନୁମତି ଦେବାକୁ ବ୍ୟାଙ୍କ ମ୍ୟାନେଜରଙ୍କୁ ଅନୁରୋଧ କରିଥିଲେ। ଫଳରେ ବିଶ୍ୱବନ୍ଧୁ ଉପରେ ବ୍ୟାଙ୍କ ମ୍ୟାନେଜରଙ୍କ ସନ୍ଦେହ ବଢ଼ିଥିଲା। ତତ୍କ୍ଷଣାତ୍ ଯାଜପୁର ରୋଡ ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇବାରୁ ଥାନା ଅଧିକାରୀ କୌଶଳକ୍ରମେ ଅଭିଯୁକ୍ତ ବିଶ୍ୱବନ୍ଧୁଙ୍କୁ ବ୍ୟାଙ୍କକୁ ଡାକି କାବୁ କରିବାରେ ସଫଳ ହୋଇଥିଲେ। ବିଶ୍ୱବନ୍ଧୁଙ୍କ ନିକଟରୁ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ନକଲି ପୋଲିସ ପୋଷାକ, ଆଇଡି କାର୍ଡ ଓ ଦୁଇଟି ମୋବାଇଲକୁ ଜବତ କରିଥିଲା ଯାଜପୁର ରୋଡ ପୋଲିସ। ବ୍ୟାଙ୍କ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଅଭିଯୁକ୍ତକୁ ରଗଡ଼ି ଉପକାରାଗାରକୁ ଚାଲାଣ କରାଯାଇଥିବାର ଜଣାପଡ଼ିଛି। କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଆଦେଶ ଲାଇଭ୍।